ଶ୍ରମିକ ଠିକାଦାର ସଞ୍ଜୟ ସାହୁ ଓ ପ୍ରଭାତ ସାହୁଙ୍କ ଉପରେ ହୋଇଥିବା ଉଦ୍ଦେଶ୍ୟମୂଳକ ଭାବେ ମିଥ୍ୟା ଅଭିଯୋଗର ପ୍ରତିବାଦ କରି ତାଙ୍କ ପରିବାର ଓ ଅନ୍ୟ ଶ୍ରମିକମାନଙ୍କ ପରିବାର ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ଚାନ୍ଦବାଲି ବ୍ଲକରେ ଦୀର୍ଘ 15 ବର୍ଷ ହେବ ଏହି ଦୁଇ ଶ୍ରମଦାର ସ୍ଥାନୀୟ ଅଞ୍ଚଳରେ 200 ଶ୍ରମିକଙ୍କୁ ନେଇ ଚେନ୍ନାଇର ଏକ କମ୍ପାନୀରେ କର୍ମନିଯୁକ୍ତି ଦେଇ କାର୍ଯ୍ୟ କରାଇଥିଲେ। ମହାମାରୀ କରୋନା ସମୟରେ ଶ୍ରମିକମାନେ ଗ୍ରାମକୁ ଫେରିଆସିବା ପରେ କିଛି ନୂଆ ଶ୍ରମିକ କାର୍ଯ୍ୟ କରିବାକୁ ଯାଇ କିଛି ଦିନ କାର୍ଯ୍ୟ କରି ଲୁଚି ସେଠାରୁ ଫେରାର ହୋଇଯିବା ପରେ ସେମାନେ ଗ୍ରାମକୁ ଆସି ଠିକାଦାରଙ୍କ ନାମରେ ଥାନାରେ ମିଥ୍ୟା ମାମଲା ରୁଜୁ କରାଯାଇଥିବା ଅଭିଯୋଗ କରିଛନ୍ତି ସଞ୍ଜୟ ସାହୁ ଓ ପ୍ରଭାତ ସାହୁଙ୍କ ପରିବାର ଲୋକେ।
ପୁଅ ନେଇକି ଯାଇଥିଲେ, ତାଙ୍କ ନାଁରେ ମିଛ କହିକି କେସ୍ ବାସ ଭଲ ମନ୍ଦ କରୁଛନ୍ତି। ଆମ ପୁଅ ବି ରହିଲାଣି 15-20 ବର୍ଷ ହେଲା ତାଙ୍କର ସାଙ୍ଗରେ, ତାଙ୍କର କିଛି ଅସୁବିଧା ନାହିଁ। ମାସକୁ ମାସ ପଇସା ଦେବା ଭଲ ମନ୍ଦ ସବୁ ତାଙ୍କର ଠିକ୍ ଠାକ୍, ଖାଇବା ପିଇବା ଭଲ ମନ୍ଦ। ଆଉ କିଏ ଏଇ ଯେଉଁ ମିଛର ଛୁଆ ଯାଇଥିଲେ, ମିଛର ଗୋଟେ କେସ୍ ବଦନାମି କରିବେ ବୋଲି କରିଦେଇଛନ୍ତି। ଆଉ
ତେବେ ଏହାର ପ୍ରତିବାଦ କରି ଠିକାଦାରଙ୍କ ପରିବାର ଓ ଅନ୍ୟ ଶ୍ରମିକମାନଙ୍କ ପରିବାର ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇ ମିଥ୍ୟା ମାମଲାକୁ ବିରୋଧ କରିବା ସହିତ ମିଥ୍ୟା ମାମଲା କରିଥିବା ଲୋକମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବାକୁ ଦାବି କରାଯାଇଛି।
ଆମ ଅଞ୍ଚଳରୁ 200ରୁ ଉର୍ଦ୍ଧ୍ୱ ପିଲାଙ୍କୁ ନେଇ ସେ କାମ କରୁଛନ୍ତି, ଆଜି ନୁହଁ, ବିଗତ 20 ବର୍ଷ ଧରି। ଆମ ପିଲାମାନେ ଏଠାରେ ଉପସ୍ଥିତ ଥିବା ସମସ୍ତ ଅଭିଭାବକ ପିଲାମାନେ ମଧ୍ୟ 10 ବର୍ଷ 15 ବର୍ଷ ହେଲା କାମ କରୁଛନ୍ତି। ସମସ୍ତଙ୍କ ସୁବିଧା ଅସୁବିଧା ଭଲ ମନ୍ଦରେ ସେ ସାହାଯ୍ୟ କରନ୍ତି। ପିଲାମାନଙ୍କୁ ଖାଇବା ପିଇବା ରହିବା ଠାରୁ ଆମେ ଏତିକି ଜାଣିଛୁ ବା ଜାଣୁ, ସେମାନେ ଆସିଲେ ସେ ଅତି ସୁନ୍ଦର ପିଲା। କିନ୍ତୁ ଏ କରୋନା ପିରିୟଡ଼ରେ ସଞ୍ଜୟ ବାବୁ ଆଉ ପ୍ରଭାତ ବାବୁ ଯେଉଁ 200 ପିଲା ନେଇଥିଲେ, ତାଙ୍କ ଭିତରୁ 5-10 ଜଣ ବାତରା ସେଠି ମଦ ପିଇବା ପାଇଁ ଅଡ଼ି ବସିଲେ, ବଜାର ଘାଟ ବୁଲିଲେ, ଡ୍ୟୁଟି କଲେନି, ସେମାନେ ଲୁଚିକି ପଳେଇ ଆସିଲେ। କିନ୍ତୁ ସେମାନେ ଯିବାବେଳେ ତାଙ୍କ ପରିବାର ଯେଉଁ ଦୁର୍ଦ୍ଦଶା ଥିଲା, ସେ ଦୁର୍ଦ୍ଦଶାକୁ ଦୂର କରିବା ପାଇଁ ସେତେବେଳେ କାକୁତି ମିନତି ହେଇ 20,000 30,000 ଆଡ଼ଭାନ୍ସ ବି ନେଇଥିଲେ। ଲୁଚି ପଳେଇ ଆସି ଟଙ୍କାକୁ ଫାଙ୍କିବା ପାଇଁ ଇଏ ଗୋଟେ କାହାକୁ କୁଚକ୍ରି ବୁଦ୍ଧିରେ ପଡ଼ି ଇଏ ଗୋଟେ ମିଥ୍ୟା ଅଭିଯୋଗ ଥାନା ମାନାରେ କରି, ମିଡ଼ିଆରେ ପ୍ରଚାର କରି, ପ୍ରସାର କରି ତାଙ୍କୁ ବଦନାମ କରିବା ପାଇଁ ଗୋଟେ ଭିନ୍ନ ଗୋଟେ ହୀନ ପ୍ରୟାସ ଚାଲିଛି। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହୁଁଛି ଯେ ଏଇ ଯେଉଁ ମାନେ ଆମ ପୁଅ ପୁତୁରାମାନେ ଯେଉଁମାନେ ପେଟ ପୋଷିବା ପାଇଁ ବାପା ମାଆଙ୍କ ମୁହଁରେ ମେଡ଼ିସିନ ଟିକେ ଦେବା ପାଇଁ ଯେଉଁ ବାବୁବାଙ୍କର ଆଶ୍ରୟ ନେଇଛନ୍ତି, ସେ ଆମ ସେମାନଙ୍କ ମାନେ ଦୁଃଖ ବୁଝୁଛନ୍ତି, ତାଙ୍କ ନାଁରେ ଏଇ ଯେଉଁ ଭିତ୍ତିହୀନ ଅଭିଯୋଗ ଏ ସମ୍ପୂର୍ଣ୍ଣ ଅମୂଳକ ଆଜ୍ଞା, ଏସବୁ ମିଥ୍ୟା ଗୁଜବ।
ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଅନ୍ତର୍ଗତ ଚାରିଗାଁ ଗ୍ରାମ ପଞ୍ଚାୟତର ଚକ୍ରାପାଢ଼ୀ ଗ୍ରାମ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମୋ ସ୍କୁଲ ଅଭିଯାନ ଆରମ୍ଭ ପାଇଁ ବୈଠକ ଅନୁଷ୍ଠିତ ହୋଇଛି। ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଜୟଦେବ ସାହୁଙ୍କ ଆବାହକତ୍ୱରେ ଅନୁଷ୍ଠିତ ବୈଠକରେ ଶିକ୍ଷାବିତ୍ ଉପେନ୍ଦ୍ର ପ୍ରସାଦ ନନ୍ଦୀଙ୍କ ସଭାପତିତ୍ୱ ଓ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ କବିତା ପାଣିଗ୍ରାହୀଙ୍କ ସଂଯୋଜନାରେ ସରକାରଙ୍କ ପକ୍ଷରୁ ବିଦ୍ୟାଳୟର ଉନ୍ନତି ଓ ସମସ୍ତ ପୁରାତନ ଛାତ୍ରଛାତ୍ରୀଙ୍କ ସମେତ ଗ୍ରାମବାସୀମାନଙ୍କର ମିଳିତ ସହଯୋଗରେ ବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତି ହୋଇପାରିବ ବୋଲି ମତ ପ୍ରକାଶ ପାଇଥିଲା। ମୁଖ୍ୟ ଅତିଥି ଭାବରେ ଅଣିଜ କ୍ଲଷ୍ଟରର ସିଆର୍ସିସି ପ୍ରଫୁଲ୍ଲ କୁମାର ନାୟକ ଯୋଗଦେଇ ଉକ୍ତ ଯୋଜନାରେ ପୁରାତନ ଛାତ୍ରଛାତ୍ରୀ ଓ ଗ୍ରାମବାସୀମାନଙ୍କ ଦ୍ୱାରା ଯାହା ସହଯୋଗ ରାଶି ମିଳିବ, ସରକାର ତାର 2 ଗୁଣା ଅନୁଦାନ ପ୍ରଦାନ କରିବାରେ ବ୍ୟବସ୍ଥା ରହିଛି ବୋଲି ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମିତି ସଭ୍ୟ ପ୍ରତିନିଧି ସୀମପ୍ରସାଦ ସାହୁ, ଅବସରପ୍ରାପ୍ତ ଶିକ୍ଷକ ଚୈତନ୍ୟ ପ୍ରସାଦ ମୁଦୁଲି, ଅନନ୍ତ ପ୍ରସାଦ ସାହୁ, ବରିଷ୍ଠ ନାଗରିକ ଦୋଳଗୋବିନ୍ଦ ବେହେରା, ୱାର୍ଡ ସଭ୍ୟ ରମେଶ ବୈଶାଖ, ପୁରାତନ ଛାତ୍ର ଧରଣୀଧର କର, ବିଜୟ ମଣ୍ଡଳ, ତପନ କୁମାର କର, ଲକ୍ଷ୍ମୀଧର ସାହୁ, ଧରଣୀଧର ପୃଷ୍ଟି, ଦୟାନିଧି କର, ଗଣେଶ ପ୍ରସାଦ ସାହୁ, ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ପରିଚାଳନା କମିଟିର ସଦସ୍ୟମାନେ ଉପସ୍ଥିତ ଥିଲେ। ବନ୍ତରୁ ଧରଣୀଧର କରଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।